Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି, କ୍ଲର୍କ, ପିଓନ ଭଳି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, 10th, +2, +3, PG ପର୍ଯ୍ୟନ୍ତ ଯଦି କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ଏଥିରେ ଆବେଦନ କରିପାରିବେ। କାରଣ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଫର୍ମ ଆବେଦନ କରିନିଅନ୍ତୁ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ ବା ରିଟିନ୍ ଏକ୍ଜାମ୍ ହେବ ନାହିଁ। ସିଧାସଳଖ ଏଥିରେ ଆପଣମାନଙ୍କୁ ଚାକିରି ମିଳିବ। ତେବେ ଏଥିରେ କି କେମିତି ଆବେଦନ କରିବେ, ଆପଣଙ୍କର ଅଦର କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଦରମା କେତେ ମିଳିବ, ପୁରା ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female apply କରିପାରିବେ। ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ post name. So friends, post ରହିଛି ଗେଷ୍ଟ ଫ୍ୟାକଲ୍ଟି, ଯେଉଁଥିରେ ଏଥିରେ କି ଦେଖନ୍ତୁ ରେଗୁଲାର ଲେକ୍ଚରର ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି, ଯେଉଁଟାକି ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କୁ ମୁଁ ଦେଖେଇବି, ସେଥିରେ ଆପଣମାନେ ଜାଣିପାରିବେ। କିଛି ଗେଷ୍ଟ ଫ୍ୟାକଲ୍ଟି ରହୁଛି ଏବଂ ଆଉ କିଛି ରେଗୁଲାର ଭେକେନ୍ସି ଆପଣଙ୍କର ଏଥିରେ କି ରହୁଛି, ମାନେ ଲେକ୍ଚରର ପୋଷ୍ଟ ପାଇଁ। Hindi, Odia, English, philosophy, physics, education, botany, mathematics, chemistry, then management, statistics, commerce। ତେବେ ଏଇସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ କ୍ଲର୍କ, ପିଅନ୍ ଭଳି ପଦବୀ ରହିଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ସବୁ କ୍ୱାଲିଫିକେସନ୍, ସରି, ଆପଣଙ୍କର ପୋଷ୍ଟ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ, ତା ସହିତ ଆପଣଙ୍କର 55% ମାର୍କ ରଖିକି ପାସ୍ ହେଇଥିବେ। ମାନେ ଯେଉଁ ସବଜେକ୍ଟରେ ଭେକେନ୍ସି ରହିଛି, ସେଇଥିରେ ଆପଣମାନେ ମାଷ୍ଟର ଡିଗ୍ରୀ ବା ପିଜି କରିଥିବା ଦରକାର, ଯେଉଁଟାକି 55% ମାର୍କ ରଖିକି। କ୍ଲର୍କ ପାଇଁ ସେମିତି ଆପଣମାନେ ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ମାନେ ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଡିସିପ୍ଲିନ୍ରେ ହୋଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ବାସ୍ କମ୍ପ୍ୟୁଟର ଉପରେ ନଲେଜ ରହିଥିବା ଦରକାର। ପିଅନ୍ ପାଇଁ ସେମିତି ଆପଣଙ୍କର 10th pass ରହୁଛି। ତ ନେକ୍ସଟ ଯେଉଁ ପୋଷ୍ଟ, ସରି, ଆପଣଙ୍କର ଯେଉଁ ରହୁଛି ସ୍ୟାଲେରୀ, ଆପଣଙ୍କର ଅପ୍ ଟୁ 10,000ରୁ 25,000 ଭିତରେ ସ୍ୟାଲେରୀ ମିଳିବ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ଏଜ୍ ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 65 ବର୍ଷ ହୋଇଥିବ। ମାନେ ଯେଉଁମାନେ ରିଟାୟାର୍ଡ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆବେଦନ କରିପାରିବେ। ନେକ୍ସଟ ହେଉଛି selection process. So friend, selection process walk in interview ହେବ। ଏକ୍ସପିରିଏନ୍ସକୁ ବେସ୍ କରିକି ଆପଣଙ୍କର ସିଲେକ୍ସନ୍ କରାଯିବ, ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏଇସବୁ ଆପଣଙ୍କର ସିଲେକ୍ସନ୍ର କି ପ୍ରୋସେସ୍ ରହିଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍। କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଆପଣମାନେ ଏଥିରେ କି ଆବେଦନ କରିପାରିବେ। ଆପ୍ଲାଏର ମୋଡ୍ ଦେଖନ୍ତୁ, ବାଇ ମେଲ୍, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ, କାରଣ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପ୍ଲାଏ ମୋଡ୍ ଏଥିରେ କି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ମାନେ ଆପଣଙ୍କର କ'ଣ ସବୁ ଦରକାର ରହିବ, ମାନେ ଡକୁମେଣ୍ଟ ଆପଣଙ୍କର କ'ଣ ସବୁ ଲାଗିବ? All educational qualification certificate and marksheet, biodata form, caste certificate ଅଛି ତ ଦେଇପାରିବେ, recent one colour passport ସାଇଜ୍ର photograph, government valid ID proof, ଯେମିତିକି ଆଧାର, ପ୍ୟାନ୍, ଭୋଟର, ଯେକୌଣସି ଗୋଟିଏ ଭାଲିଡ୍ ଆଇଡି ପ୍ରୁଫ୍, ଏକ୍ସପିରିଏନ୍ସ ଯଦି ଅଛି ତ ଆପଣମାନେ ଚାହିଁଲେ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭେକେନ୍ସିଟି ଆସିଛି ବୌଦ୍ଧ ପଞ୍ଚାୟତ କଲେଜ, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ରହୁଛି। ଜବ୍ ରିକ୍ରୁଟମେଣ୍ଟ ଏଥିରେ କି ରହୁଛି ବିଭିନ୍ନ ପ୍ରକାର ଜବ୍, ଯେମିତିକି ଲେକ୍ଚରର ରହୁଛି ରେଗୁଲାର ବେସିସ୍ରେ କି, ମାନେ ଦେଖନ୍ତୁ, ଏଇଟା ଆପଣଙ୍କର ରେଗୁଲାର ବେସିସ୍ରେ ଏସବୁ ସବଜେକ୍ଟ ରହୁଛି, ଯେମିତିକି physics, chemistry, mathematics, botany, commerce, ଏଗୁଡ଼ା ସବୁ ରେଗୁଲାର ବେସିସ୍ରେ କି ପର ମନ୍ଥ ଆପଣଙ୍କୁ ₹12,000 ସାଲାରୀ ମିଳିବ। ଗେଷ୍ଟ ଲେକ୍ଚରର ଯେମିତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି, ଏଜୁକେସନ୍, ଇଂଲିଶ, ଫିଜିକ୍ସ, ତ ଏସବୁ ଆପଣଙ୍କର ମାନେ ଆପଣଙ୍କର ଏଗୁଡ଼ାକ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବା ଗେଷ୍ଟ ଫ୍ୟାକଲ୍ଟି ଏଥିରେ ରହୁଛି। 12,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ପିଜି ଲେଭେଲ୍ କି 55% ମାର୍କ ରଖିଥିବେ, ଏସବୁ ସବଜେକ୍ଟ ଆପଣଙ୍କ ପାଖରେ ରହିଥିବ, ମାନେ ଯେଉଁ ସବଜେକ୍ଟରେ କି ଆପଣଙ୍କର ଭେକେନ୍ସିଟି ରହୁଛି। ତ ନେକ୍ସଟ ଆପଣଙ୍କର ଡେମୋନ୍ଷ୍ଟ୍ରେଟର ପାଇଁ ଆପଣଙ୍କର ରେଗୁଲାର ବେସିସ୍ରେ ରହୁଛି, ଯେମିତିକି କେମିଷ୍ଟ୍ରି ଆଉ ଜୁଲୋଜି ପୋଷ୍ଟ ରହୁଛି, ଯେଉଁଟାକି 8,000 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଡେମୋନ୍ଷ୍ଟ୍ରେଟର ଇନ୍ ଆପଣଙ୍କର ଫିଜିକ୍ସ, ବଟାନୀ ପାଇଁ ସେମିତି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି, ଯେଉଁଟାକି 8,000 ଟଙ୍କାର ପର ମନ୍ଥ ସାଲାରୀ ମିଳିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନ୍ରେ 50% ମାର୍କ ପାସ୍ ହେଇଥିବେ ଏସବୁ ସବଜେକ୍ଟ ସହିତ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପୋଷ୍ଟଟି ରହୁଛି ଜୁନିୟର କ୍ଲର୍କ ପାଇଁ, ସେମିତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ବାହାରିଛି, ଯେଉଁଟାକି ଆପଣମାନେ କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍, ମାନେ ଆପଣମାନେ ଯେକୌଣସି ଗ୍ରାଜୁଏଟ୍ ହେଇଥିବେ, ଯେଉଁଟାକି 50% ମାର୍କ ରଖିକି ଆପଣମାନେ ପାସ୍ ହେଇଥିବା ଦରକାର।
ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ କି ଆପଣଙ୍କର ନଲେଜ ଏଥିରେ କି ରହିଥିବା ଆବଶ୍ୟକ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯେଉଁ ଗୋଟେ ସେଟ୍ର ଜେରକ୍ସ କପି ନେବା ପାଇଁ ପଡ଼ିବ, 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ। ତ ଏସବୁ ଆପଣଙ୍କର ଆଣିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଯେଉଁ ଆକ୍ଟିଭ ମେଲ୍ ଆଇଡିଟି ଆପଣଙ୍କ ସହିତ ଏଥିରେ କି ରହିଥିବା ଦରକାର। ଦେନ୍ ଆପଣଙ୍କୁ 200 ଟଙ୍କାର କି ବ୍ୟାଙ୍କ ଡ୍ରାଫ୍ଟ ଏଥିରେ କି କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଏଥିରେ କି ଆଡ୍ରେସଟି ଦିଆଯାଇଛି, ପ୍ରିନ୍ସିପାଲ, ବୌଦ୍ଧ ପଞ୍ଚାୟତ କଲେଜ, ଯେଉଁଟାକି ବୌଦ୍ଧ, ଯେଉଁଟାକି SBI ରହୁଛି। ତ ଏଇଥିରେ ହିଁ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ 200 ଟଙ୍କାରେ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଏଥିରେ କରିପାରିବେ। ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହୁଛି, ଆଡ଼ଭର୍ଟାଇଜମେଣ୍ଟର କି 10 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ, ଅଦରୱାଇଜ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ଏଥିରେ କି ହୋଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣମାନେ କରିସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଯେଉଁ କଲେଜଟି ରହୁଛି, ମଡେଲ ଡିଗ୍ରୀ କଲେଜ, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ସବଜେକ୍ଟ ରହୁଛି ଓଡ଼ିଆ, ଫିଜିକ୍ସ, ସରି, ଓଡ଼ିଆ ଆଉ ସାଇକୋଲୋଜି ରହୁଛି, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 5/10/2024, ସଟରଡେ, 10:30 ଏମ୍ରେ କି ଇଣ୍ଟରଭ୍ୟୁ ହେବ। ଦେନ୍ ଏଥିରେ କି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବିଭିନ୍ନ ପ୍ରକାର ଏଥିରେ କି ସବୁ ରହୁଛି, ଡିଟେଲ୍ସ ରହୁଛି, ଯେଉଁଟାକି ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଗଙ୍ଗାଧର ମେହେର ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ସବଜେକ୍ଟ ଯେମିତି ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ, ମ୍ୟାନେଜମେଣ୍ଟରେ ରହୁଛି ଜେନେରାଲି କି ଗୋଟିଏ ରହୁଛି, ଦେନ୍ ମାର୍କେଟିଂ ଏଚ୍ଆର୍ରେ କି ଦୁଇଟା ରହୁଛି, ଫାଇନାନ୍ସରେ କି ଦୁଇଟା ରହୁଛି, ଯେଉଁଟାକି ଆପଣମାନେ ଏଥିରେ କି ଦେଖିପାରୁଥିବେ। ଆପଣଙ୍କର ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି ଏଜୁକେସନ୍ ପାଇଁ, ଯେଉଁଟାକି ଆପଣମାନେ ପେଡାଗୋଜି ଅଫ୍ ଓଡ଼ିଆ, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ସବଜେକ୍ଟ ପାଇଁ ଗୋଟିଏ ଭେକେନ୍ସି ରହୁଛି। ଏଥିରେ କି ଆପଣମାନେ ଏମ୍ଏ ଓଡ଼ିଆରେ କି କରିଥିବେ 55% ମାର୍କ ରଖିକି, ତା ସହିତ ବିଇଡ଼ି କରିଥିବେ କିମ୍ବା ଆପଣଙ୍କ ପାଖରେ ନେଟ୍ ଏଥିରେ କି କ୍ୱାଲିଫାଇଡ୍ ହେଇଥିବେ। ଅଦରୱାଇଜ ଆପଣମାନେ ଏମ୍ଏଡ୍ ବା ଏମ୍ଫିଲ୍ କିମ୍ବା ପିଏଚ୍ଡି ଏଥିରେ କି କରିଥିବା ଦରକାର। ତ ଏଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଆପଣମାନେ ଯେଉଁମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଥିରେ ଯାଇକି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ସେମ୍ ଆପଣଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟିରେ କି ରହିଛି, ଯେଉଁଟାକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଯେମିତିକି ହିନ୍ଦୀରେ ରହୁଛି ଚାରିଟି ଭେକେନ୍ସି, ମ୍ୟାଥମେଟିକ୍ସରେ କି ରହୁଛି ଦୁଇଟି ଭେକେନ୍ସି, ଫିଲୋସଫିରେ ରହୁଛି ପାଞ୍ଚଟି ଭେକେନ୍ସି, ଷ୍ଟାଟିଷ୍ଟିକ୍ସରେ ରହୁଛି ପାଞ୍ଚଟି ଭେକେନ୍ସି। ଦେନ୍ ଆପଣଙ୍କର ଏଥିରେ କି ଅଦର ଯାହା ବି ସବୁ କହିଲି, ସେସବୁ ଭେକେନ୍ସି ଏଥିରେ କି ରହୁଛି। ଯେଉଁଟାକି 7/10/2024 10:30 ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ପର କ୍ଲାସ୍ ଆପଣଙ୍କୁ 500 ଟଙ୍କା ଆପଣଙ୍କୁ ମିଳିବ। ତ ଏଠାରେ କି ଦିଆହେଇଛି, ପର କ୍ଲାସ୍ ଆପଣଙ୍କୁ ଏଥିରେ କି 500 ଟଙ୍କା ଦେବା ପାଇଁ ପଡ଼ିବ, ମାନେ ଆପଣଙ୍କୁ ମିଳିବ। ଡକୁମେଣ୍ଟ କ'ଣ ସବୁ ଦରକାର ହେବ ଇଣ୍ଟରଭ୍ୟୁ ଟାଇମ୍ରେ? ଆପଣଙ୍କର କମ୍ପ୍ଲିଟ୍ CV, ତା ସହିତ original certificate, marksheet, experience certificate ଯଦି ଅଛି ତ ଦେଇପାରିବେ, କିମ୍ବା ଆପଣଙ୍କର କୌଣସି ପ୍ରକାର ରିସର୍ଚ୍ଚ ପବ୍ଲିକେସନ୍ ଯଦି ରହିଛି, ମାନେ ରିସର୍ଚ୍ଚ ପେପର ପବ୍ଲିଶ କରିଛନ୍ତି, ସେଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ୱାନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଏଥିରେ କି ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହୁଛି, ଦେଖିପାରୁଥିବେ, ଯେଉଁ 7/10/2024 10ଟା ଏମ୍ରେ କି ଇଣ୍ଟରଭ୍ୟୁ ରହୁଛି। ସାଲାରୀ ଦେଖନ୍ତୁ, 25,000 ଟଙ୍କାର ପର ମନ୍ଥ ଆପଣଙ୍କୁ ଏଥିରେ କି ସାଲାରୀ ମିଳିବ। ସାଲାରୀ ବହୁତ ଭଲ ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କ ପାଖରେ ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଏଥିରେ କି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଭଳି ଭାବରେ ପ୍ରତିଦିନ ଆମର ଚ୍ୟାନେଲରେ କି ଏଭଳି ଗେଷ୍ଟ ଫ୍ୟାକଲ୍ଟି ଇତ୍ୟାଦିରେ କି ଜବ୍ ଅପଡେଟ୍ ଦିଆଯାଏ। ପ୍ରତ୍ୟେକ କଲେଜରେ କି ଆପ୍ଲାଏର ମୋଡ଼ ଅଲଗା ଅଲଗା ଥାଏ, କାହିଁକିନା କେଉଁ କଲେଜରେ କି ଡାଇରେକ୍ଟ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିଥାଏ ଏବଂ କେଉଁ କଲେଜରେ କି ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ଆପଣଙ୍କୁ ମେଲ୍ ଥ୍ରୋରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିଥାଏ। ଯେତେବେଳେ ବି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ, ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହିଛି, ଇଣ୍ଟରଭ୍ୟୁ ସମୟରେ ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଗୋଟେ ସେଟ୍ର ଅରିଜିନାଲ ଆଉ ଗୋଟେ ସେଟ୍ର କି ଜେରକ୍ସ କପି ଆପଣଙ୍କୁ ନେବା ପାଇଁ ପଡ଼ିବ। ଦେଲେ ଆପଣଙ୍କର ସେଠାରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଜବ୍ର ଅପଡେଟ୍ ଦିଆଯାଏ। ତ ଯେଉଁମାନେ ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲରେ କି ଯେତେ ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥି କିମ୍ବା ରିଲେଟିଭ୍ ଇତ୍ୟାଦିକୁ ସେୟାର କରନ୍ତୁ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.